ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତରେ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆଜି ସାରା ବ୍ଲକରେ ଆମର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମ ଚାଲିଛି। ସେହିଭଳି ବଡ଼ଚଣା ବ୍ଲକରେ ମଧ୍ୟ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମ ଚାଲିଛି, ଯାହାକି ବିଭିନ୍ନ ପ୍ରକାର ଡକ୍ଟରମାନଙ୍କୁ ନେଇକରି ଯେଉଁ ହଜାର ହଜାର ପେସେଣ୍ଟ ଏଠି ଆସିକରି ପହଞ୍ଚିଛନ୍ତି। ବିଭିନ୍ନ ପ୍ରକାର ମାଗଣାରେ ଔଷଧ ସହିତ ତାଙ୍କର ବିଭିନ୍ନ ପ୍ରକାର ଡକ୍ଟରଙ୍କ ଦ୍ୱାରା ରୋଗ ଚିକିତ୍ସିତ ହେଉଛନ୍ତି। ଆମ ପାଖରେ ଅଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ମାନସ କୁମାର ଧଳ, ଯିଏ ବର୍ତ୍ତମାନ କ୍ୟାମ୍ପ କରିଛି ଖଇରା ଗ୍ରାମ ପଞ୍ଚାୟତରେ, ଯାହାକି ସଚେତନର ବାର୍ତ୍ତା ଦିଆଯାଉଛି ଲୋକମାନେ କିଭଳି ତାଙ୍କର ସ୍ୱାସ୍ଥ୍ୟ ଏବଂ କିଭଳି ସ୍ୱାସ୍ଥ୍ୟକୁ ପାଇପାରିବେ, ସ୍ୱାସ୍ଥ୍ୟ ବିଷୟରେ ଜାଣିପାରିବେ। ସେଥିପାଇଁ ରାଜ୍ୟ ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ, ଯାହାକି ଖଇରା ପଞ୍ଚାୟତରେ ଆଜି ଏ ଯେଉଁ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ଅଛନ୍ତି ଡକ୍ଟର ମାନସ କୁମାର ଧଳ, ଯିଏକି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜିର ଏଇ କାର୍ଯ୍ୟକ୍ରମରେ କେତୋଟି ପେସେଣ୍ଟ, ଯାହାକି ଗର୍ଭବତୀ ମା ଆସି ପହଞ୍ଚିଛନ୍ତି ଏବଂ ଟ୍ରିଟମେଣ୍ଟ ହେଇଛନ୍ତି, ଏସବୁ ଟ୍ରିଟମେଣ୍ଟ କରିବା ଦ୍ୱାରା ମା ମାନଙ୍କର କ'ଣ ଲାଭ ହେବ, ଯାହାକି ଆମର ଏଠି ପାଖରେ ମେଡ଼ିକାଲ ଅଛି, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ହାଫ କିଲୋମିଟରରେ, ଏଠି ଏ କାର୍ଯ୍ୟକ୍ରମ କାହିଁକି? ଆସନ୍ତୁ, ଆମେ ସିଧା କଥା ହେବା ସାର୍ଙ୍କ ସହିତ। କେତୋଟି ପେସେଣ୍ଟ ଆଜି ପରୀକ୍ଷା କରିସାରିଲେଣି ଏବଂ କ'ଣ କ'ଣ ସବୁ ବିକାଶ ହେଉଛି? ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ମେଳା କ'ଣ ପାଇଁ?
ସମସ୍ତଙ୍କୁ ନମସ୍କାର। ମାନେ ସ୍ୱାସ୍ଥ୍ୟ ମେଳାର ମେନ୍ ଉଦ୍ଦେଶ୍ୟ ହେଲା ଉପାନ୍ତ ଅଞ୍ଚଳରେ ଯେଉଁଠି ଇଜିଲି ଆକ୍ସେସିବୁଲ୍ ନଥିବ ସ୍ୱାସ୍ଥ୍ୟ ସେବା କିମ୍ବା କୌଣସି ଲୋକ ଯେଉଁମାନେ ହସ୍ପିଟାଲ ଯାଇପାରୁନଥିବେ, ତାଙ୍କ ପାଖରେ ଆମେ ପହଞ୍ଚିବା ଏବଂ କିଛି ଲୋକ ସଚେତନ ନଥିବେ, ତାକୁ ସଚେତନ କରିବା ଯେ ପ୍ରତ୍ୟେକ ରୋଗର ଉପକରଣ ବା ଟ୍ରିଟମେଣ୍ଟ ଆଜିକାଲି ମିଳିପାରୁଛି। କିଛି ଲୋକ ଜାଣିପାରୁନାହାନ୍ତି କି ତାଙ୍କ ସ୍ୱାସ୍ଥ୍ୟ ସେବାର ଲାଭ ଉଠେଇ ପାରୁନାହାନ୍ତି। ତ ଏସବୁ ଜିନିଷକୁ ଆମେ ତାଙ୍କ ପାଖରେ ପହଞ୍ଚେଇବା ଯେ କେଉଁ ରୋଗ ପାଇଁ, ମାନେ ସବୁ ରୋଗ ପାଇଁ ଆଜିକାଲି ଉପାୟ ଅଛି, ତାର ପରୀକ୍ଷା ନିରୀକ୍ଷା କଲେ ଜଣାପଡ଼ିବ, ତାର ମେଡ଼ିସିନ ବି ଅଛି, ଖାଇବା ଆଉ ସୁସ୍ଥ ହେବା। ଆଉ ବେସିକାଲି ମୋ ଡିପାର୍ଟମେଣ୍ଟ ହେଲା ସ୍ତ୍ରୀ ଓ ପ୍ରସୂତି ବିଭାଗ, ଯେଉଁଠି କିଛି କିଛି ଗ୍ରାମାଞ୍ଚଳରେ ସ୍ତ୍ରୀ ଲୋକ ଅଛନ୍ତି, ପ୍ରଥମ 6 ମାସ 7 ମାସ ପର୍ଯ୍ୟନ୍ତ ବି ଏବେ ବି ସୁଦ୍ଧା ସେମାନେ ହସ୍ପିଟାଲର ପାଖକୁ ଯାଉନାହାନ୍ତି, କୌଣସି ମେଡ଼ିସିନ ଖାଉନାହାନ୍ତି ଏବଂ କିଛି କିଛି ଅଛି ଘରେ ପ୍ରସବ କରୁଛନ୍ତି, ଯେଉଁଟାକି ଆମ ବର୍ତ୍ତମାନ ବହୁତ କମ୍ ହେଲେ ବି ତଥାପି ଚାଲିଛି। ଆଉ ତାକୁ ଯଥାସମ୍ଭବ ଆମେ ଏଇ ସ୍ୱାସ୍ଥ୍ୟ ମେଳା ସାହାଯ୍ୟରେ ଆମେ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତାଙ୍କୁ ଯେଉଁ ଅଛି କିଛି ଅନ୍ଧବିଶ୍ୱାସ ଅଛି ଆଉ କିଛି ମେଡ଼ିସିନ ଖାଉନାହାନ୍ତି, ଖାଇଲେ ଅସୁବିଧା ହେବ କିମ୍ବା ସ୍ୱାସ୍ଥ୍ୟ ସେବାର ଲାଭ ଉଠେଇଲେ ବା ରେଗୁଲାର ଚେକଅପ୍ ହେଲେ କ'ଣ ଲାଭ ମିଳେ।
ସ୍ୱାସ୍ଥ୍ୟ ସେବା ଶିବିର ଯେଭଳି ଭାବରେ ବିଭିନ୍ନ ଜାଗାରେ ଆମ ରାଜ୍ୟରେ ହେଉଛି, ଏ ନିଶ୍ଚିତ ଭାବରେ ସରକାରଙ୍କ ଏକ ଅତ୍ୟନ୍ତ ଆବଶ୍ୟକୀୟ କାର୍ଯ୍ୟକ୍ରମ। ଆମ ସରକାର ନବୀନ ପଟ୍ଟନାୟକ ନେତୃତ୍ୱର ଶାସନ ସମସ୍ତଙ୍କ ପାଇଁ ଯେଉଁ ଯେଉଁ ସୁବିଧା ଭିତରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ମୌଳିକ ଆବଶ୍ୟକତାର ଗୁରୁତ୍ୱ ଦେଇଛନ୍ତି। ଆଜି ପ୍ରତି ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ହେଉଛି। ଯେଉଁ ଡାକ୍ତରମାନେ ଆସୁଛନ୍ତି, ବିଶେଷଜ୍ଞମାନେ ସାଧାରଣତଃ ଟିକେ ଆସନ୍ତି ନାହିଁ, କାରଣ ଆମର ଯେଉଁ PHC ଯାହା ସାଙ୍କସନ୍ ପୋଷ୍ଟ ଅଛି ପର୍ଯ୍ୟାପ୍ତ ହୁଏ ନା। ବିଭିନ୍ନ କିସମର ଯେଉଁମାନେ ପେସେଣ୍ଟ, ତାଙ୍କର ଚିକିତ୍ସା କରିବା ଏବଂ ମାଗଣା ଔଷଧ ବଣ୍ଟନ ହେଉଛି। ଏଠି ମଧ୍ୟ କିଟ୍ ବଣ୍ଟନ ହେଉଛି। ଆମର ଏଇ ଯେଉଁ ଫାଇଲେରିଆ ବା ଅନ୍ୟ କୌଣସି ରୋଗୀ ଯେଉଁମାନଙ୍କର ଆବଶ୍ୟକତା, ତାକୁ ମଧ୍ୟ କିଟ୍ ବଣ୍ଟନ ହେଉଛି। ମାଗଣାରେ ସ୍ୱାସ୍ଥ୍ୟ ସେବା, ଉନ୍ନତ ମାନର ସେବା ଦେବା ପାଇଁ ଏ ଶିବିର ଉଦ୍ଦିଷ୍ଟ। ମୁଁ ସମସ୍ତ ଯେଉଁମାନେ ଶିକ୍ଷା ଆମର ଚିକିତ୍ସା ଅଧିକାରୀ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମୀଙ୍କୁ କୃତଜ୍ଞତା ଜଣାଉଛି ଆମ ଅଞ୍ଚଳରେ କାର୍ଯ୍ୟକ୍ରମ।
ADPH FW ମୋ ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ସାରା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଏମିତି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଆଜି ତିନିଟା ଜାଗାରେ ହେଉଛି। ଏହାର ମେଳା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା। ଆପଣମାନେ ଦେଖୁଥିବେ, ବହୁତ ଜାଗାରେ ବହୁତ ବ୍ୟାନର୍ସ ଲାଗିଛି। ଯେଉଁମାନେ ଏଠି ଚିକିତ୍ସା ପାଇଁ ଆସୁଛନ୍ତି, ସେମାନେ କିଛି ଇନଫର୍ମେସନ୍ ନେଇକି ଯାଉଛନ୍ତି ଯେ ଆମେ କ'ଣ କ'ଣ ସ୍ୱାସ୍ଥ୍ୟ ସେବା ଦେଇପାରିବୁ ଆଉ ସେମାନେ କ'ଣ କ'ଣ ସ୍ୱାସ୍ଥ୍ୟ ସେବା ଆମଠାରୁ ନେଇପାରିବେ।
ଏହା ପ୍ରତିବର୍ଷ ଚାଲିବ ନା?
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନିସିଏଟିଭ୍, ପ୍ରାୟତଃ ପ୍ରତିବର୍ଷ ଚାଲେ। ଏଇଟା ଆଜାଦି କି ଅମୃତ ମହୋତ୍ସବ। ଗତ 2 ବର୍ଷ କୋଭିଡ଼ ପାଇଁ ଏହା ବନ୍ଦ ଥିଲା, ତାପରେ ପ୍ରତିବର୍ଷ ଚାଲିବ ବୋଲି ଆମେ ଆଶା କରୁଛୁ।